ପିଲା ସେ ଅନୁସାରେ ପରିଶ୍ରମ ବି କରିକିରି ଫଳାଫଳ ବି ଭଲ କରନ୍ତି। ସେମିତି ମାନେ ନାହିଁ ଯେ ଆମର ପିଲା ଅଧିକ ଖାତା ବୋହି ବୋହି ଆଣୁଛନ୍ତି, ସେ କଥା ନାହିଁ। ପିଲାଙ୍କର ଆମର ନିହାତି ଭାବରେ କିଛିଟା ଓଜନ ରହିଛି। ଯେତିକି ଓଜନ ସେ ବହନ କରିପାରିବ, ସେତିକି ଓଜନ ହିଁ ଆମେ ପିଲାମାନେ ନେଇକିରି ଆସନ୍ତି ବହି ଖାତା। ଅଧିକ କେବେ ହେଲେ ବି ଆଣନ୍ତି ନାହିଁ। ସେ ଅନୁସାରେ ଶିଶୁ ଯେତେବେଳେ ବିଦ୍ୟାଳୟକୁ ଆସେ, ସିଏ ତା'ର ପରିବାରକୁ ଛାଡ଼ିକି ଆସେ, କିନ୍ତୁ ଆମ ବିଦ୍ୟାଳୟରେ ମନ୍ଦିରର ପରିବେଶ ରହିଥାଏ ଆଉ ଗୁରୁଜୀ ଗୁରୁମାମାନଙ୍କୁ ସିଏ ଭଗବାନ ବୋଲି ମାନେ, ଆଉ ଆମେ ପିଲାକୁ ଛୋଟ ଦେବତା ବୋଲି ମାନିଥାଉ। ଯେହେତୁ ଶିଶୁ ସିଏ ମନ୍ଦିରକୁ ଆସୁଛି, ଆଉ ନିହାତି ଭାବରେ ସିଏ ଦେବତା ବୋଲି ଆମେ ତାକୁ ମାନିଥାଉ। ଆଉ ସେଇଭଳି ସ୍ନେହ ଶ୍ରଦ୍ଧାରେ ପିଲାକୁ ଆମେ ବଢ଼େଇ ନେଉ। ଆଉ ସବୁ ପ୍ରକାରର ଶିକ୍ଷା ଯେହେତୁ ଦିଆଯାଉଛି, ନୈତିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାଟି ବେଳୁ ସେ ଯେତେବେଳେ ଏତେ ଗୁଡ଼ିଏ ମାନେ ଜ୍ଞାନ ଆହରଣ କରୁଛି, ତା ସହିତ ପାଠ ଖାଲି ଯେ ଖାତା କଲମ କଥା ନୁହଁ, ମାନେ ପାରିପାର୍ଶ୍ୱିକ ଶିକ୍ଷା ମଧ୍ୟ ଆଗ ଦିଆଯାଇଥାଏ। ତେଣୁକରି ପିଲା ଏଇଥିରେ ବଢ଼ି ଚାଲେ। ସେଥିପାଇଁ ମୁଁ ଭାବିବି ଯେ ଶିଶୁ ମନ୍ଦିରରେ ପିଲା ପଢ଼ିଲେ ପଢ଼ିବାକୁ ଆସୁଛନ୍ତି ଏଇ କାରଣରୁ। ଆଉ ବହୁତ ବାପା ମା' ବି ସେୟା ବି ଚାହାନ୍ତି, କାରଣ ଆଜିକାଲି ଯୁଗ ଯାହା ହେଲାଣି, ପିଲା ବହୁତ ୱେୱାର୍ଡ଼ ହେଉଛନ୍ତି, ବେଶୀ ମଡ଼ର୍ଣ୍ଣାଇଜ୍ ହେଉଛନ୍ତି। ସେମିତି କହିବିନି ଯେ ଆମ ପିଲା ଯାଇକି କ'ଣ ମଡ଼ର୍ଣ୍ଣ ହେଉନାହାନ୍ତି, ହେଉଛନ୍ତି।